ପଞ୍ଚାୟତବାସୀଙ୍କୁ ମୁଖରିତ କଲା ଜାଡୁଆଙ୍କ ଲଉଡ଼ି ଖେଳ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତବାସୀମାନଙ୍କୁ ମୁଖରିତ କରିଥିଲା ଗୋପାଳ ଭାଇମାନଙ୍କ ଜାଡୁଆ ଖେଳ। ଗୁଆଳିପୁର, ରାଧାନଗର, ପାଟଣୀ ଗାଁ, କପାଳେଶ୍ୱର ଓ ଚିକିଣିଆ ଗ୍ରାମମାନଙ୍କର 5-7 ଜାଡୁଆ ଦଳ ଆସି ତାଙ୍କ ଗୋରଦିଆ ଗାଦି ଗୋସାଇଙ୍କ ପାଖରେ ପହଞ୍ଚି ଗାଦି ଗୋସାଇ ସୁମନ୍ତ ବାବାଙ୍କଠାରୁ ଚନ୍ଦନ ଓ ଫୁଲହାର ପିନ୍ଧି ଭିନ୍ନ ଭିନ୍ନ ସ୍ୱରରେ ଓଗାଳ ଗାନ କରି କେନ୍ଦୁବାଡ଼ି ଧରି ଲଉଡ଼ି ଖେଳିଥିଲେ। ଏଥିପାଇଁ ଗାଦି ଗୋସାଇଙ୍କ ପାଖରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ବେଶ୍ ହସ ଖୁସିର ମାହୋଲ ସୃଷ୍ଟି କରିଥିଲେ। ଏକ ମାସ ଧରି ଏକ ଜାଡୁଆ ଭାଇମାନେ ବ୍ରତ ପାଳନ କରି ଦୋଳ ପୂର୍ଣ୍ଣିମା ଦିନ ଅଣ୍ଟାରେ ଘଣ୍ଟି ଘାଗୁଡ଼ି ବାନ୍ଧି ନିଜ ନିଜ ଗାଁ ସବୁ ବୁଲିଥାନ୍ତି। ଏହି ସମୟରେ ଜାଡୁଆମାନଙ୍କ ସହିତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଗୋପାଳ ଭାଇମାନେ ହାତରେ କେନ୍ଦୁବାଡ଼ି, ଶିଙ୍ଗା, ତୁରୀ ଧରି ଓଗାଳ ଗାନ କରି ଯିବା ଗାଁ ପରିବେଶକୁ ବେଶ୍ ଆକର୍ଷିତ କରିଥାଏ। ଗୋପାଳ ଭାଇମାନଙ୍କ ଓଗାଳ ଶୁଣି ରାସ୍ତାଯାକ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ବିଜ୍ଞାନ ଯୁଗରେ ବି ଗୋପାଳ ଭାଇମାନେ ତାଙ୍କ ପରମ୍ପରାକୁ ବଜାୟ ରଖି ଏଭଳି ଖରା ତରାରେ ବୁଲି ଭାଇଚାରା ରକ୍ଷା କରିପାରୁଛନ୍ତି, ସେ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା। ଏହି ଜାଡୁଆମାନଙ୍କ ସହିତ ବୀରକିଶୋର ଦାସ, ନାରାୟଣ ଦାସ, କରୁଣାକର ଦାସ, ହୃଷିକେଶ ଦାସ, ଭୁବନାନନ୍ଦ ଦାସ, ସୁରେନ୍ଦ୍ରନାଥ ଦାସ, ବୁଲେଇ ଦାସ, ଜଗବନ୍ଧୁ ଦାସ, ଅକ୍ଷୟ ଦାସ, ସୁଶାସନ ଦାସ, ତପନ କୁମାର ଦାସ, ସୁଖଦେବ ଦାସ, ଆଶୁତୋଷ ଦାସ ଓ ଧର୍ମଦେବ ଦାସ ପ୍ରମୁଖ ଉପସ୍ଥିତ ରହି ସୁପରିଚାଳନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।